ନମସ୍କାର। ଅଗଷ୍ଟ 1ରୁ ବଦଳିଯିବ ସବୁ ନିୟମ। ଏଟିଏମ୍ରେ ଲାଗିବ ଏକ୍ସଟ୍ରା ଚାର୍ଜ ଓ ଆପଣଙ୍କର ଯଦି କେୱାଇସି ନାହିଁ, ତେବେ ବନ୍ଦ ହୋଇଯାଇପାରେ ଏହି ଆକାଉଣ୍ଟ। ଅଗଷ୍ଟ 1ରୁ ବଦଳିଯିବ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ। ଆଜ୍ଞା ହଁ, ଖାଲି ଏଟିଏମ୍ରୁ ଟଙ୍କା ଉଠାଇବା ମହଙ୍ଗା ହେବ ନାହିଁ, ବରଂ ସମୟ ପୂର୍ବରୁ ଯଦି କେୱାଇସି କରିବେନି, ତାହେଲେ ଆପଣଙ୍କ ଆକାଉଣ୍ଟ ବି ବନ୍ଦ ହୋଇଯାଇପାରେ। ଯଦି ଆପଣ ଷ୍ଟକ୍ ମାର୍କେଟ ସହିତ ଜଡ଼ିତ ଅଛନ୍ତି ଏବଂ ଲଗାତାର ଟ୍ରେଡିଂ କରୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଟ୍ରେଡିଂ ଆକାଉଣ୍ଟ, ଡିମେଟ୍ ଏବଂ ଟ୍ରେଡିଂ ଖାତାରେ କେୱାଇସି ଅପଡେଟ୍ କରିବାକୁ ପଡ଼ିବ। ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଯଥାଶୀଘ୍ର କରାଇ ନିଅନ୍ତୁ, କାରଣ କେୱାଇସି ନଥିବା ଦ୍ୱାରା ଆପଣ ଡିମେଟ୍ ଓ ଟ୍ରେଡିଂ ଆକାଉଣ୍ଟ ବନ୍ଦ ହୋଇଯାଇପାରେ। National Security Depository Limited, NSDL ତାଙ୍କ ତରଫରୁ ଜାରି କରାଯାଇଥିବା ଏକ ସର୍କୁଲାର ସ୍ପଷ୍ଟ ଭାବେ କୁହାଯାଇଛି ଯେ ସମସ୍ତ ଡିମେଟ୍ ଓ ଟ୍ରେଡିଂ ଆକାଉଣ୍ଟର କେୱାଇସି ଜୁଲାଇ 31 ସୁଦ୍ଧା ଶେଷ ହୋଇଯିବା ଉଚିତ। କେୱାଇସି ଅଧୀନରେ ଡିମେଟ୍ ଓ ଟ୍ରେଡିଂ ଖାତାରେ ଥିବା ନିବେଶକ ଛଅଟି ସୂଚନା ପ୍ରଦାନ କରିବାକୁ ବାଧ୍ୟ, ଯେମିତିକି ନାମ, ଠିକଣା, mobile number, email ID, PAN card number ଓ ଆୟ ସମ୍ପର୍କିତ ବିବରଣୀ ଦେବାକୁ ପଡ଼ିବ। ଅଗଷ୍ଟ 1ରୁ ଏଟିଏମ୍ ଇଣ୍ଟରଚେଞ୍ଜ ଫି 2ରୁ 17 ଟଙ୍କାକୁ ବୃଦ୍ଧି କରାଯିବ। ଅଣ ଆର୍ଥିକ ବ୍ୟବହାରରେ ପ୍ରତିଟି ଟ୍ରାଞ୍ଜାକ୍ସନରେ 6 ଟଙ୍କା ଫି ଲାଗିବ, ଯାହା ପୂର୍ବରୁ 5 ଟଙ୍କା ଥିଲା। ଯଦିଓ ତିନୋଟି ମାଗଣା ଟ୍ରାଞ୍ଜାକ୍ସନ୍ ପରେ ଆଇସିଆଇସିଆଇ ବ୍ୟାଙ୍କ ପ୍ରତ୍ୟେକ ଥର 20 ଟଙ୍କା ଫି ଆଦାୟ ନେଇ ଘୋଷଣା କରିଛି। କେବଳ ଏଟିଏମ୍ ନୁହେଁ, Indian Post Payment Bank IPPB ଅଗଷ୍ଟ 1ରୁ ଘରେ ସେବା ପାଇଁ ଦେୟ ଆଦାୟ କରିବ। ତେବେ ଘରେ ସୁକନ୍ୟା କିମ୍ବା ଅନ୍ୟାନ୍ୟ ଆକାଉଣ୍ଟ ସହିତ ଜଡ଼ିତ ସେବା ପାଇବା ପାଇଁ ଗ୍ରାହକଙ୍କୁ 20 ଟଙ୍କା ଏବଂ ଜିଏସ୍ଟି ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଭିଡ଼ିଓ ଦେଖିବା ପାଇଁ।